ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓ କ୍ଲିପକୁ ଦେଖନ୍ତୁ। ଏହି ଭିଡ଼ିଓ କ୍ଲିପରେ ପ୍ରଭୁଙ୍କର ଦାସ ରମାକାନ୍ତ ପାଣି ଆଜ୍ଞା ତପି ମିଶ୍ର ଭାଇଙ୍କ ବିଷୟରେ କ'ଣ କହିଛନ୍ତି, ଚାଲନ୍ତୁ ସେହି ଭିଡ଼ିଓକୁ ଦେଖନ୍ତୁ।
या दूसरा बाबा से और 500 रुपया दे के तेल खरीद करके लगा ले।
Praise the Lord.
Praise the Lord.
ବୋଲ यीशु मसीह की। ମୋ ପ୍ରିୟ, ସବୁ ଦେଖାହବ।
आज आप लोगों को इस तरह विषय दिखाए दिखाएंगे।
ଯେ ଜଣେ ଜାଣିବାର ଅଛି, ତପି ମିଶ୍ରକୁ ଚ୍ୟାଲେଞ୍ଜ ଦେବା ପାଇଁ ଜଣେ ଓଡ଼ିଶାରେ ଅଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଗୋଡ ଅଛି, ଏଟା ପୋଲିଓ ଗୋଡ।
आप लोग देख पा रहे हैं, और ये जो पैर है, और ये पोलियो बीमार हुआ है।
ପୋଲିଓ ଗୋଡ।
और पोलियो का पैर है।
ଆରେ ଦୁଇ ଜଣ ଧରିକି ରଖ। Amen Jesus.
Amen Jesus.
ସିଧା ଦେଖା, ସିଧା ଦେଖା, ସିଧା ଦେଖା, ସିଧା। ଆରେ ଏମିତି ନା, ଏମିତି ଧର ମ, ଏମିତି ଧର। ସେପଟେ ଜଣେ। ଏ ଗୋଡକୁ କେତେ ଜଣ ଦେଖୁଛନ୍ତି?
अरे इस पैर को कितने जन देख रहे हैं?
ଏଇ ପୋଲିଓ ଗୋଡକୁ କେତେ ଜଣ ଦେଖୁଛନ୍ତି?
अरे इस पोलियो पैर को कितने जन देख रहे हैं?
କେତେ ଜଣ ଦେଖୁଛ?
कितने जन देख रहे हैं?
କେତେ ଜଣ ଦେଖୁଛ?
कितने जन देख रहे हैं?
ଜଣେ ମାଉଥ ଧର ଆସ, ଜଣେ ମାଉଥ ଧର ଆସ। ଏ ପ୍ୟାଣ୍ଟ କାଢ, ତାକୁ ଧର। ଏଥର ଦେଖାଗଲା କି?
अभी दिखाई दिया?
ଏଥର ଦେଖାଗଲା ପ୍ୟାଣ୍ଟ?
अभी दिखाई दिया टेढ़ा हुआ है?
ଏ ପପି ମିଶ୍ର, ଭଲସେ ଦେଖ ମ ଏଇଠି।
ए पपी मिश्र, कृपया करके अच्छा से देख।
ଏ ଗୋଡ କେମିତି ସିଧା ହଉଛି ଦେଖ।
अरे देखिए, इस पैर किस तरह सीधा हो रहा है।
ସିଧା ହେଲା ନା ନାଇଁ?
सीधा हुआ या नहीं?
ହେଲା ନା ନାଇଁ?
सीधा हुआ या नहीं?
ସିଧା ହେଲା ନା ନାଇଁ?
सीधा हुआ या नहीं?
ହାଲେଲୁୟା।
हालेलुया।
ଯୀଶୁଙ୍କର ନାମରେ ଶକ୍ତି ଅଛି।
यीशु के नाम से सामर्थ्य है।
ହେ ଖ୍ରୀଷ୍ଟିଆନ ବେପାରୀ ମାନେ, ଜାଗ୍ରତ ହୁଅ ବିଷୟ।
हे क्रिश्चियन बिजनेस वाले,
और गर्व का विषय।
ଏ ସନାତନୀ, ଥରେ ତମେ ଆସିକି ଦେଖ
हे सनातन, थोड़े आकर देखो
ଯେ ମେଡିକାଲ ରିପୋର୍ଟ କଫ କଣ ସେଟା କଣ କହିଥିଲା, କଫ ସିରାପରେ ପରିବର୍ତ୍ତନ ହୁଏ ନାହିଁ।
और मेडिकल रिपोर्ट कफ सिरप में परिवर्तन नहीं होता है।
ଏଇ ଯୋଉ ଭାଙ୍ଗି ଯାଇଥିବା ହାଡ କଫ ସିରାପରେ ପରିବର୍ତ୍ତନ ହଉନାହିଁ।
ये जो टूटने वाला हड्डी है कफ सिरप में चेंज नहीं होता है।
କାହିଁରେ ପରିବର୍ତ୍ତନ ହଉଛି?
क्या में परिवर्तन होता है?
ମୋର ଜୀବନ୍ତ ପ୍ରଭୁ ଯୀଶୁଙ୍କର ରକ୍ତରେ ଆଉ ନାମରେ।
मेरा जीवित यीशु के लहू में और उसके नाम से परिवर्तन होता है।
मैं ଚ୍ୟାଲେଞ୍ଜ देना चाहता हूं।
मैं ଚ୍ୟାଲେଞ୍ଜ देता हूं।
अगर ऐसे कोई ଚ୍ୟାଲେଞ୍ଜ लेने के लिए स्वीकार है,
और जो ଚ୍ୟାଲେଞ୍ଜ ନେବା ପାଇଁ ରେଡି ଅଛନ୍ତି,
एक व्यक्ति अभी भी जिंदा है, जो कि ଚ୍ୟାଲେଞ୍ଜ देने के लिए पीछे नहीं हटता है।
एक व्यक्ति अभी भी जिंदा है, ଯେ ଚ୍ୟାଲେଞ୍ଜ ଦେବା ପାଇଁ ପଛକୁ ହଟେ ନାହିଁ।
ମୁଁ ପଛଘୁଞ୍ଚା ଦିଏ ନାହିଁ।
मैं पीछे नहीं हटता हूं।
କଣ ପାଇଁ?
क्यों?
ମୋ ପରିବାରର ଲୋକ ଯାହା ହେଇ ଯାଆନ୍ତୁ,
मेरे परिवार के लोग कुछ भी हो जाए,
ମୋ ସମାଜର ଲୋକ ଯାହା ହେଇ ଯାଆନ୍ତୁ, ଏଲିୟ ଭବିଷ୍ୟତ ବକ୍ତା କହିଲେ, ମୁଁ ପ୍ରସ୍ତୁତ ଅଟେ ରାଣୀ ସମ୍ମୁଖରେ ଠିଆ ହେବା ପାଇଁ।
मेरे समाज के लोग कुछ भी हो जाए, एलिया भविष्यवक्ता ने कहा, मैं प्रस्तुत हूं रानी के सम्मुख खड़े होने के लिए।
ମୋ ପ୍ରିୟମାନେ, ମୋଶା କହିଲେ, ମୁଁ ପ୍ରସ୍ତୁତ ଅଟେ ଫାରୋ ରାଜା ସମ୍ମୁଖରେ ଠିଆ ହେବା ପାଇଁ।
मेरे प्रियो, मूसा ने कहा, मैं प्रस्तुत हूं राजा के सम्मुख में खड़े होने के लिए।
ଏଲିଶା ଭବିଷ୍ୟତ ବକ୍ତା କହିଲେ, ମୁଁ ପ୍ରସ୍ତୁତ ଅଟେ ହେବା ପାଇଁ।
यशायाह भविष्यवक्ता ने कहा, मैं प्रस्तुत राजा के सम्मुख में खड़े होने के लिए।
ଏଲିଶା ଭବିଷ୍ୟତ ବକ୍ତା କହିଲେ, ମୁଁ ପ୍ରସ୍ତୁତ ଅଟେ।
यशायाह भविष्यवक्ता ने कहा, मैं प्रस्तुत हूं।
ଆରେ ମୁଁ ଭାଙ୍ଗ ପ୍ୟାକେଟ ନେଇକି ଛୁପାଇକି ଚାଲେ ନାହିଁ କିମ୍ବା ଟଙ୍କାର ଲାଳସା ନାହିଁ, ମୋ ଭିତରେ କୌଣସି ପାପ ନାହିଁ, ସମର୍ପଣର ଜୀବନ କାଟୁଛି। ଚ୍ୟାଲେଞ୍ଜ ଦେବାକୁ ପଛକୁ ଘୁଞ୍ଚିବେ ନାହିଁ। ଓଡ଼ିଶାର ହଉ, ଭାରତର ହଉ, ଯେକୌଣସି ତପି ହଉ, ପପି ହଉ, ଯେକୌଣସି ବିଷୟ ହଉ, ଆରେ ତମକୁ ଯେତେ ଲୋକ ମାନନ୍ତି, ଆମକୁ ତାଠାରୁ ଅଧିକ ମାନନ୍ତି। ଆଉ ଏଇଠି ମାନନ୍ତି। ବିଜାତି ମାନେ କହନ୍ତି ଯୀଶୁ ଜୀବନ୍ତ ସତ୍ୟ ପରମେଶ୍ୱର ଅଟନ୍ତି। ତିନିଟା କଣ୍ଟାରେ ଯିଏ ମେଘରେ ଜୀବନ ଦେଇଦେଲେ, କାହା ପାଇଁ ଜୀବନ ଦେଲେ? କାହା ପାଇଁ ଜୀବନ ଦେଲେ? କାହା ପାଇଁ ଉଦାହରଣ ହେଲେ? ସେମାନଙ୍କ ପାଇଁ। କାହିଁକି ଜୀବନ ଦେଲେ ମୋ ପ୍ରିୟମାନେ? କାରଣ ଆମମାନଙ୍କର ପରିତ୍ରାଣ ପାଇଁ। ଆଉ ସେଇ ଜୀବନ୍ତ ନାମ ଆଜିକି ବଞ୍ଚିଛି। ଏମିତି ଲୋକ ଯୀଶୁଙ୍କ ନାମରେ ଛୋଟା ଚାଲୁଛି। ସେ ପ୍ରେମକୁ ଥରେ ବୁଝ, ନହେଲେ ଯେତେବେଳେ 21 ପ୍ରକାର କଷ୍ଟ ଆସିବ, ଭସ୍ମରେ ବାଜିଯିବ। ନିଦ ହେଇକିରି ଉଠିଲା ବାସର ସହିତ ଆଗକୁ ବଢ। ଆଉ କିଏ ପାରାଲାଇଜ ଅଛି?
विश्वास के साथ आगे बढ़िएगा।
ଆଉ କିଏ ପାରାଲାଇଜ ଅଛି?
और कोई पैरालाइज है?